ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଞ୍ଜୁଲତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ରୋଷେଇକୁ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୋରିଷ ମସଲା ଦିଆ ମାଛ ଭଜା। ଏହି ମସଲା ପାଇଁ ମୁଁ ବାଟିକି ରଖିଛି ସୋରିଷ, ରସୁଣ, ଜିରା, ଅଦା ଆଉ ଟିକେ ଟମାଟୋ, ପିଆଜ। ଏହି ମାଛ ଭଜା ଖାଇବା ପାଇଁ ବହୁତ ଭଲ ଲାଗେ ଆଉ ପଖାଳ ଭାତରେ ହେଉ କିମ୍ବା ଗରମ ଭାତରେ ହେଉ, ବହୁତ ଖାଇବା ଟେଷ୍ଟ ଲାଗେ। ଚାଲନ୍ତୁ ଷ୍ଟାର୍ଟ କରିବା। ମାଛ ଭଜା ହେଇଗଲାଣି ଗୋଟେ ପଟ, ଆମେ ଲେଉଟେଇ ଦେବା। ଏ ମାଛ ଭଜା ସବୁ ହେଇଗଲାଣି, ଚାଲନ୍ତୁ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆମର ମାଛ ସୋରିଷ ଦିଆ ମାଛ ଭଜା ହେଇଯାଇଛି ଆଉ କେତେ ବଢ଼ିଆ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଖାଇବା ପାଇଁ ବି ବହୁତ ଭଲ ଲାଗେ। ଆଉ ଆପଣ ନିଶ୍ଚୟ ଏମିତି ସୋରିଷ ଦିଆ ମାଛ ଭଜା ବନେଇକିରି ଖାଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।